ସୁଶାନ୍ତ, ଆଜି ତୁମେ ନାହଁ ସତ, ହେଲେ ଆଜିବି ତୁମକୁ ଝୁରୁଛନ୍ତି ସମସ୍ତେ। ଅତୀତରେ ଯେଉଁ ସବୁ ସ୍ମୃତି ଛାଡ଼ି ଯାଇଛ, ତାହା ସର୍ବଦା ଅଭୁଲା ହୋଇ ରହିବ ସମସ୍ତଙ୍କ ହୃଦୟରେ, ଯାହାର ପ୍ରମାଣ ଛିଛୋରେ'ଦେଖିବାକୁ ମିଳିଛି। ଫିଲ୍ମର ଅଭିନେତା ସୁଶାନ୍ତ ଦୁନିଆରେ ନାହାନ୍ତି, କିନ୍ତୁ ସେ ଅଭିନୟ କରିଥିବା ଫିଲ୍ମ ଛିଛୋରେକୁ ମିଳିଛି ଜାତୀୟ ଫିଲ୍ମ ପୁରସ୍କାର। ସୁଶାନ୍ତଙ୍କୁ ମନେ ପକାଇଲେ ଫିଲ୍ମ ନିର୍ମାତା ସାଜିଦ। ପୁରସ୍କାରକୁ ସୁଶାନ୍ତଙ୍କୁ ସମର୍ପିତ କଲେ ସାଜିଦ, ଯାହାକୁ ନେଇ ସୁଶାନ୍ତଙ୍କ ଫ୍ୟାନ୍‌ମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି ନିର୍ମାତା ସାଜିଦଙ୍କୁ। ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଭାବେ ସୁଶାନ୍ତଙ୍କ ଅଭିନୀତ ଫିଲ୍ମ ଛିଛୋରେ ପାଇଛି ଜାତୀୟ ଫିଲ୍ମ ପୁରସ୍କାର। ଏହି ପୁରସ୍କାର ଗ୍ରହଣ କରିଛନ୍ତି ଫିଲ୍ମ ନିର୍ମାତା ସାଜିଦ। 2019ର ସବୁଠାରୁ ହିଟ୍ ଏବଂ ମନପସନ୍ଦ ଫିଲ୍ମ ଥିଲା ଛିଛୋରେ। 65ତମ ଫିଲ୍ମଫେୟାର ଆୱାର୍ଡରେ 5ଟି କ୍ୟାଟାଗୋରୀରେ ନୋମିନେଟ୍ ହୋଇଥିଲା ଏହି ଫିଲ୍ମ। ଏଥିରେ ଶ୍ରେଷ୍ଠ ଫିଲ୍ମ, ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ, ସର୍ବଶ୍ରେଷ୍ଠ କାହାଣୀ, ବେଷ୍ଟ ଡାଇଲଗ୍ ଏବଂ ବେଷ୍ଟ ଏଡିଟିଂ ସାମିଲ ଥିଲା। ସର୍ବଶ୍ରେଷ୍ଠ ହିନ୍ଦୀ ଫିଲ୍ମ ପାଇଁ 67ତମ ଜାତୀୟ ଫିଲ୍ମ ପୁରସ୍କାର ପାଇଥିବାରୁ ନିର୍ମାତା ସାଜିଦ ଛିଛୋରେର ପୁରା ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Reporter.